ଶରଣ। କୋଟି ଓଡ଼ିଆର ମୋର ମଣି କୈବଲ୍ୟନାଥ କାଳିଆ ଚୈତନ୍ୟ ମହାପ୍ରଭୁ।
ଏଇଟା ଆଗରେ ଯାଇକି ଧରିବୁ ପୁରା ଶଳା ପୁରା ମାଟି।
ପ୍ରେମମୟୀ ରାଧା ମାୟା ସମସ୍ତଙ୍କର ଚରଣାଞ୍ଚଳରେ ଅନନ୍ତ କୋଟି ଦଣ୍ଡବତ। ଆଉ ଏ ଅନୁଷ୍ଠାନରେ ପ୍ରଥମ କରି ମୁଁ ପହଞ୍ଚିବାରୁ ମତେ ଏତେ ଆନନ୍ଦିତ ଲାଗୁଛି ଯେ ଏ ଅନୁଷ୍ଠାନକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆଉ ବିଶେଷ କରି ମୋ ଆଚାର୍ଯ୍ୟ ମହୋଦୟମାନେ ଯେଉଁମାନେ ପୂଜା କରୁଥିଲେ, ଯଜ୍ଞ କରୁଥିଲେ, ତାଙ୍କୁ ଦେଖିଦେଲା ପରେ ମୋ ପେଟ ପୁରିଗଲା। ଆଉ କିଛି ସମୟ ପୂର୍ବରୁ ମୋ ଭାଇ ଆଙ୍କରିଂ କରୁଥିଲେ, ଟିକେ ବାଦ୍ୟ କମ କରିବେ ଆଉ ଗାଇବେ ଟିକେ, ତାଙ୍କୁ ଧନ୍ୟବାଦ। ଆଉ ତା ପୂର୍ବରୁ ମୋ ଭାଇ ଜଣେ ଗାଉଥିଲେ, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ। ଆଉ ଆରୋଗ୍ୟ କରି କାମନା ନିମନ୍ତେ ଆମ ହରିବୋଲ ଦଉଥିଲେ ପ୍ରତାପ ରୁଦ୍ର ବେଉରା ମହୋଦୟଙ୍କ ପାଇଁ। ମୁଁ ସର୍ବପ୍ରଥମ ସମସ୍ତ କୀର୍ତ୍ତନିଆ ଭାଇମାନଙ୍କୁ ଅନ୍ତର ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ, ନିଜକୁ ଏକ ସେବକ ମନେ କରି ମୋ ଭାଇମାନଙ୍କ ଚରଣାଞ୍ଚଳରେ ମୁଁ ସର୍ବପ୍ରଥମ ଅନନ୍ତ କୋଟି ପ୍ରଣାମ କରୁଛି। ଆଉ ସବୁ ଭାଇମାନଙ୍କୁ ଟିକେ ଅନୁରୋଧ କରିବି, ମୁଁ ଗୋଟିଏ ମନ୍ତ୍ର ତିନିଥର ଗାଇବି ଆଉ ସେ ମନ୍ତ୍ରଟାକୁ
ଛଡ଼ା ହବ ତ?
ନୀରବ ପ୍ରାର୍ଥନା କରିବେ ତାଙ୍କର ଆରୋଗ୍ୟ କାମନା କରି। ତାପରେ ଆଜିର ପ୍ରୋଗ୍ରାମ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଓମ୍ ଶାନ୍ତି ପ୍ରଶାନ୍ତି ସର୍ବଜନବଶୀ ମନାୟ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଓମ୍ ଶାନ୍ତି ପ୍ରଶାନ୍ତି ସର୍ବଜନବଶୀ ମନାୟ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ଓମ୍ ଶାନ୍ତି ପ୍ରଶାନ୍ତି ସର୍ବଜନବଶୀ ମନାୟ। ପରମ ପ୍ରେମମୟ ସେ ଅମର ଲୋକଙ୍କର, ଶ୍ରଦ୍ଧାଳୁଙ୍କର ରୋଗ କଷ୍ଟ ଦୂର କରନ୍ତୁ ଚୈତନ୍ୟ ମହାପ୍ରଭୁ। ପ୍ରେମରେ ହରି ହରି, ପୁରା ପ୍ରେମରେ ବୋଲ ତାଙ୍କର କାମ ବୋଲ ଯାହା ହଉ, ଧନ୍ୟବାଦ। ଆଜିର ଏଇ ଯୋଉ ବୈଠକ କାର୍ଯ୍ୟକ୍ରମ, ଆମେ ଏତେ ଟଙ୍କା ଖର୍ଚ୍ଚ କରି, ଏତେ ତାଳ ଫଳ ପିଟି, ଆମର ଉଦ୍ଦେଶ୍ୟ କଣ? ସବୁ ଭାଇମାନଙ୍କୁ, ମୁଁ ଛୋଟ ପିଲାଟିଏ, ତମର ସାନ ଭାଇ, ତମର ପୁଅ। ଆଜିର ଆମେ ବୈଠକ କୀର୍ତ୍ତନ କରୁଛେ ବା ଭଜନ କରୁଛେ ବା ଚୈତନ୍ୟ ମହାପ୍ରଭୁଙ୍କର ଅଷ୍ଟପଦୀ କରୁଛେ, ତାର ଉଦ୍ଦେଶ୍ୟ କଣ? ଆଉ ସକାଳୁ ଯେତେବେଳେ ମୁଁ ଆସୁଥିଲି, ମୋ ମଉସା ଜଣେ ମତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କାନ୍ଦି ପକେଇଲେ। ମୋ ଆଗରେ କହିଲେ, ସେଇ ଯୋଉ ନିଶ ବଡ଼ ବଡ଼ ରଖିଛନ୍ତି ମଉସାଟି, ସେ ମଉସା ଯେ କହିଲେ, ମତେ କହୁଛନ୍ତି, ମତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆଉ କାନ୍ଦି ପକେଇ ମତେ କହିଲେ, "ବାପା, ଏଇ ବର୍ଷ ଅଷ୍ଟପ୍ରହରୀକି ଆସିଲି, ଆର ବର୍ଷକୁ ଆସିପାରିବିନି ମୁଁ ଜାଣିନି।" ସେ ମଉସା ମୋର ସେଇଠି ବସିଛନ୍ତି, କାନ୍ଦି ପକେଇ ମତେ କହିଲେ। କାହିଁକି କହିଲେ ନା, ମଣିଷ ଜୀବନର ମାନେ କଣ? ଯେତେ ଯୋଗୀ, ଋଷି, ସନ୍ନ୍ୟାସୀ, ବାବାଜୀ ଅଛନ୍ତି, ସମସ୍ତଙ୍କର ସକାଳୁ ସଞ୍ଜ ଯାଏ ଆଉ ଜନ୍ମରୁ ମୃତ୍ୟୁ ଯାଏ ମାତ୍ର ତିନି ଫର୍ଦ୍ଦ କାଗଜ। ସକାଳୁ ସଞ୍ଜ ଯାଏ, ଜନ୍ମରୁ ମୃତ୍ୟୁ ଯାଏ ମାତ୍ର ତିନି ଫର୍ଦ୍ଦ କାଗଜ। ଆଉ ପ୍ରଥମ ଫର୍ଦ୍ଦରେ ମୁଁ କୋଉଠି ଜନ୍ମ ହେବି, କେମିତି ଜନ୍ମ ହେବି, ଛୋଟା ହେବି ନା ଗୋଟା ହେବି, ଉଞ୍ଚା ହେବି ନା ଡେଙ୍ଗା ହେବି, ଧନୀ ହେବି କି ଗରିବ ହେବି, ମୁଁ ଜାଣିନି। ଜାଣିଛନ୍ତି ନା? ଆଉ ଶେଷ ଫର୍ଦ୍ଦରେ କୋଉଠି ମରିବି, କେମିତି ମରିବି, ସାପ କାମୁଡ଼ାରେ ମରିବି ନା ଗାଡ଼ି ଆକ୍ସିଡେଣ୍ଟରେ ମରିବି, ଆଉ ମଲା ପରେ ମତେ ମଉସା ହିଟରରେ ପଡ଼ିବେ ନା ଗ୍ୟାସରେ ପଡ଼ିବେ ନା କିରୋସିନରେ ପଡ଼ିବେ ନା ମୋ ଶବକୁ କୁକୁର ମାନେ, ତାଇ ବି ମୁଁ ଜାଣିନି। ଆଉ ଏ ମହତ ଅନୁଷ୍ଠାନର ହରିନାମ କରିବାର ଉଦ୍ଦେଶ୍ୟ କଣ? ମୋ ମଉସା ଗୋଟେ ଗୀତ ବୋଲୁଥିଲେ, ସତେ କି ଏ ଜୀବ ଜୀବ ଆଉ ବୃନ୍ଦାବନେ ଯାଇ ସ୍ଥାନ ପାଇବ। ସତରେ କଣ ଏ ଜୀବନଟା ଯିବ ଆଉ ବୃନ୍ଦାବନରେ ସ୍ଥାନ ପାଇବ? ପ୍ରଥମ ଫର୍ଦ୍ଦରେ କୋଉଠି ଜନ୍ମ ହେବି ମୁଁ ଜାଣିନି, ଆଉ ଶେଷ ଫର୍ଦ୍ଦରେ କେମିତି ମରିବି ମୁଁ ଜାଣିନି, ଆଉ ମଝି ଫର୍ଦ୍ଦରେ ମୋ ଜୀବନଟା ଲେଖିବାର ଅଧିକାର ଅଛି। ଆପଣମାନେ କୁହନ୍ତୁ, ଯେତେ କୀର୍ତ୍ତନିଆ ଭାଇ ବସିଛନ୍ତି, ଆମେ ଯୋଉ ରାମ ନାମକୁ ଜପୁଛେ, ଯୋଉ କୃଷ୍ଣକୁ ଜପୁଛେ, ରାତି ପାଇଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ, ରାତି ପାଇଥିଲେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମ ଅଯୋଧ୍ୟାରେ ରାଜା ହେଇଥାନ୍ତେ। ଆଉ ରାତି ରାତି ବଦଳିଗଲା। 14 ବର୍ଷ ବନବାସ ଯିବା ପାଇଁ ରାଜ ସେ ଦେଇଦେଲେ ଦଶରଥ। ମୋ ମର୍ଯ୍ୟାଦା ରାମ ଦିନେ ବି ପ୍ରତିବାଦ କରିନାହାନ୍ତି, କରିଛନ୍ତି? ଆଉ ମୋ କୀର୍ତ୍ତନିଆ ଭାଇ ଯେତେ ଅଛ, ଆମ ସମସ୍ତଙ୍କୁ ମୁଁ ଆହ୍ୱାନ କରି କହୁଛି, ଆମ ବାପା ମାଙ୍କୁ ଆମେ ଠିକ ସେବା କରୁଛେ ତ? ଆମ ବାପା ମାଙ୍କ ମୁହଁରେ ଠିକ ଦାନା ଦଉଛେ ତ? ତାହେଲେ ଆମେ ରାମ ଭକ୍ତ। କାଲି ବି ଆପଣମାନେ ବୁଢା ହେବେ। ଏ ମଉସା କାନ୍ଦିକିରି କହିଲା, ଆର ବର୍ଷକୁ ଆସିପାରିବି କି ନାହିଁ। କାଲି ଏ ବଳ ନଥିବ ଖୋଳ ବଜେଇବା ପାଇଁ, ତାଳ ନଥିବ ଖୋଳ ବଜେଇବା ପାଇଁ, ଚମ ଦୁଡୁ ଦୁଡୁ ହେଇଯିବ, ଶେଷ ଅବସ୍ଥା ଆସି ପହଞ୍ଚିବ। ଆଉ ଏ ଜୀବନ ପରମାତ୍ମା ସହିତ ଲୀନ ହବ ତ? ମଝି ଡାଇରୀ ପ୍ରଥମ ଫର୍ଦ୍ଦରେ କଣ ଲେଖିବେ ଜାଣିନାହାନ୍ତି, ଶେଷ ଫର୍ଦ୍ଦ ବି ଜଣା ନାହିଁ। ଆଉ ମଝି ଫର୍ଦ୍ଦରେ ମୋ ଭାଇ ଲେଖନ୍ତୁ, ଯାହା ଲେଖିଥିବେ ସେଇଆ ମଝି ଫର୍ଦ୍ଦରେ ପାଇବେ। ସେଥିପାଇଁ କହିଲେ, "This is world, I am the simple actor." ଏ ଦେହଟା ଗୋଟେ ମୋବାଇଲ, ଏ ଦେହଟା ଗୋଟେ ମୋବାଇଲ ଆଜ୍ଞା। ମୋବାଇଲରେ ଯେମିତି ସମସ୍ତ ଅଡିଓ ଭିଡିଓ ସବୁ ରେକର୍ଡିଂ କରାଯାଏ, ଆଉ ତାକୁ ସ୍ଥଗିତ ରଖିବାର ଜିନିଷ ହଉଛି ମେମୋରି କାର୍ଡ। ଏ ଦେହର ମୋବାଇଲରେ ମନ ହଉଛି ମେମୋରି। ଆପଣ ଏଠି ବସିଛନ୍ତି, ଏ ମଝି ଫର୍ଦ୍ଦରେ କଣ ଲେଖୁଛନ୍ତି? ଭଗବାନଙ୍କର କଥା ଲେଖୁଛନ୍ତି ନା ଘରେ ବିରି ଓପାଡ଼ିବା କଥା ଭାବୁଛନ୍ତି ନା ବଜାର କରିବା କଥା ଭାବୁଛନ୍ତି ନା କୋଉ କ୍ଲବ ଯିବା କଥା ଭାବୁଛନ୍ତି? ଆପଣଙ୍କର ମେମୋରିରେ ରେକର୍ଡିଂ ହଉଛି। ଆଉ ଏ ଦେହଟା ଚାଲିଗଲା ପରେ ଆଇଫୋନଟେ କିଣିବେ, ଆଇଫୋନଟେ ଫାଇବର କିଣିବେ। ଆଉ ଯଦି ଆଇଫୋନରେ ସିମ୍ ନାହିଁ, ସେ ମୋବାଇଲ ବେକାର। ଆଉ ଇଏ ଆତ୍ମାରୁ ଏ ଦେହ ରୂପକ ମୋବାଇଲରେ ଯଦି ଆତ୍ମା ଚାଲିଯିବ, ଏ ଦେହ ବେକାର। ଆଜି ସେଇଥିପାଇଁ ମୁଁ ସମୟ ନେବା ପାଇଁ ଚାହୁଁନି, ମୋ ଭାଇମାନଙ୍କ ଠାରୁ କ୍ଷମା ନେଉଛି। ଏ କୀର୍ତ୍ତନ କଥା। ଆଜି ଚୈତନ୍ୟ ମହାପ୍ରଭୁ ଜିଦ୍ ଧରିଛନ୍ତି ମା ନିକଟରେ, ହେ ମା, ମତେ ବିଦାୟ ଦେ ମା, ମୋ ସଂସାର ମତେ ଭଲ ଲାଗୁନି, ମତେ ଏ ଜଞ୍ଜାଳ ଭଲ ଲାଗୁନି, ମୋ ସନ୍ନ୍ୟାସ ହେଇଯିବି। ଆଉ ଶଚୀ ମାତାଙ୍କର ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଅଧା ବୟସରେ ଆର ପାରିକି ସ୍ୱାମୀ ଚାଲି ଯାଇଛନ୍ତି, ବିଧବା ଯନ୍ତ୍ରଣା ଭୋଗୁଛନ୍ତି ମୋ ଶଚୀ ମାତା। ଆଉ ବଡ ପୁଅ ବିଶ୍ୱମ୍ବରଟା ଘର ଛାଡି ଗଲା ଯେ ଆଉ ଫେରିଲାନି। ଆଉ ତୁ ଯଦି ସନ୍ନ୍ୟାସ ହେଇଯିବୁ, ଏ ନିମାଇ, ଏ ଗୌରାଙ୍ଗ, ଏ ଚୈତନ୍ୟ, ମୁଁ କାହା ମୁଖ ନେଇ ବଞ୍ଚିବି, ମତେ କହ। ଶଚୀ ମାତା ଚୈତନ୍ୟ। ଆଉ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଭାବ ଆଉ ଭକ୍ତିରେ ମୋ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ପ୍ରେମ ସେ ହରିବୋଲ ଦିଅନ୍ତୁ। ବୋଲ ଚୈତନ୍ୟ ମହାପ୍ରଭୁ କି। ଆଜି ଶଚୀ ମାତାଙ୍କ କତିରେ ଚୈତନ୍ୟ ମହାପ୍ରଭୁ ଜିଦ୍ ଧରିଛନ୍ତି ଆଉ ଶଚୀ ମାତା ଛାତି ଫଟେଇ କାନ୍ଦୁଛନ୍ତି। ଛୋଟିଆ ଗୀତ, ବେଶୀ ସମୟ ନେବିନି। ଆସନ୍ତୁ ଭାବ ଆଉ ଭକ୍ତିରେ। ଆଉ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଦେଖିଲା ବେଳକୁ ପେଟ ପୁରି ଯାଉଛି। ସମସ୍ତେ ଟିକେ ଅନୁରୋଧ କରିବି, ବାଜା ଟିକେ ବେଶୀ ବଜେଇବେନି, ଟିକେ ପ୍ରେମ ସେ ବାଜା ବଜେଇବେ। ଧନ୍ୟବାଦ। ଟିକେ ହରିବୋଲ ହେଇଯାଉ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଧନ୍ୟବାଦ। ଶଚୀ ମାତା କତିରେ ଚୈତନ୍ୟ ମହାପ୍ରଭୁ ଜିଦ୍ ଧରିଛନ୍ତି ଆଉ ମୋ ମା ଶଚୀ ମାତା କାନ୍ଦୁଛନ୍ତି। ତୋ ପାଇଁ ପିଣ୍ଡୁଳା ପ୍ରାଣ, ତୋ ପାଇଁ ପିଣ୍ଡୁଳା ପ୍ରାଣ, ଇଏ ଜୀବନ ଆଜି ଚାଲିରେ। ଆହା ମୋ ଗୌରା ଚାନ୍ଦ ନିମାଇରେ, ଆହା ମୋ ଗଳାର ମାଳିରେ। ରେ ଚୈତନ୍ୟ, ଏ ନ ଯା ବାପ ନ ଯା।
ଯା ବାପ ନ ଯା ଏ ବନବାସରେ, ଏ ଆହା ମୋ ଗୌର ଚାନ୍ଦନୀ ମାଇ ରେ, ଆହା ମୋ ସମସ୍ତଙ୍କୁ ସେଠି ଛାଡ଼ି ନାହାନ୍ତି। ଆହା ମୋ ଗଳାର
ଛାଣି କରିଦିଅ।
ବାପା ତୋର ଶେଷରେ ସମସ୍ତଙ୍କୁ ହରିବୋଲ ଦେଇଦେବି ଆଜିର ପ୍ରୋଗ୍ରାମ ପାଇଁ। ଆଉ ସେ ରୋଗ ବାବୁଙ୍କର ଟିକେ ଆରୋଗ୍ୟ କାମନା କରିବା ପାଇଁ। ବୋଲ ଚୈତନ୍ୟ ମହାପ୍ରଭୁ କି, ମହାପ୍ରଭୁ କି। ହେଲାନି, ଏତେ ଲୋକ ପାଇছে ଆମର ଏପର୍ଯ୍ୟନ୍ତ ବାଜୁନି ବାଜା। ଢୋଲ ବାଜିଲା ବେଳକୁ ଜୋରରେ ଅଛି। ଭାଇ ଟିକେ ହେଇଯାଉ। ବୋଲ